5T ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି କୋରାପୁଟ ଗସ୍ତ ଆସିଛନ୍ତି। ଶ୍ରୀ ପାଣ୍ଡିଆନ ଶନିବାର ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପୂର୍ବାହ୍ନ 10ଟାରେ କୋରାପୁଟ ବିଏସ୍ଏଫ୍ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ଲାଇନଗୁଡ଼ାସ୍ଥିତ କୋରାପୁଟ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ଅବସରରେ ଛାତ୍ରଛାତ୍ରୀଙ୍କୁ 5T ଅଧ୍ୟକ୍ଷ ସଫଳତାର ମନ୍ତ୍ର ଦେଇଛନ୍ତି। ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ଦେବା ସହ କଠିନ ପରିଶ୍ରମ ପାଇଁ ଉପଦେଶ ମଧ୍ୟ ଦେଇଛନ୍ତି। 5T ଅଧ୍ୟକ୍ଷ କହିଛନ୍ତି, ଆମ ପିଲାମାନଙ୍କ ମଧ୍ୟରେ ବହୁ ଦକ୍ଷତା ରହିଛି। ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ସଫଳତାର ଏକ ସୋପାନ। ସଫଳ ଭବିଷ୍ୟତ ଗଢ଼ିବାରେ ନୂଆ ଓ ଆୟୁଧ ସାଜିବ। ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ଦଶମରୁ ଗ୍ରାଜୁଏଟ୍ ପରେ ବାକି 5 ବର୍ଷ କ୍ୟାରିୟର ଗଢ଼ିବାର ସମୟ। ଏହି ସମୟରେ ଅନ୍ୟମନସ୍କ ନ ହୋଇ କଠିନ ଅଧ୍ୟବସାୟ ଜାରି ରଖିବାକୁ ହେବ। ଏହି 5 ବର୍ଷର ପରିଶ୍ରମ ଆପଣଙ୍କୁ ଏବଂ ଆପଣଙ୍କ ପରିବାରରୁ 50 ବର୍ଷ ଯାଏଁ ଖୁସି ଆଣିଦେବ। ପରିଶ୍ରମ କଲେ ଯାଇ ଆମେ ନିଶ୍ଚିତ ଭାବେ ସଫଳତା ପାଇବା। ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଆଇଏଏସ୍ ବନିଛି। କେବଳ ଜଣେ ପରୀକ୍ଷାରେ ଅଧିକ ନମ୍ବର ରଖିଦେଲେ ଜୀବନରେ ସଫଳତା ମିଳିବ ନାହିଁ। ଆମକୁ ନିଷ୍ଠାର ସହ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗରିବ ପିଲାମାନେ ସବୁ କ୍ଷେତ୍ରରେ ସମୃଦ୍ଧ ହେବେ, କାହାଠୁ ପଛରେ ରହିବେ ନାହିଁ। ଖାଲି ପାଠ ପଢ଼ିଲେ ହେବ ନାହିଁ, ଖେଳ, ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା ଆଦି ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ଜରୁରୀ।
ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବହୁତ ଭଲ? Very good. ଏଇ କାର୍ଯ୍ୟକ୍ରମକୁ ସବୁ ବର୍ଷ ଚାଲିବା। ଆପଣମାନେ ଆହୁରି ଟିକେ ଜୋରରେ କହିଲେ ସବୁ ବର୍ଷ ଚାଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସବୁ ବର୍ଷ ଚାଲିବା। ବହୁତ ବଢିଆ। ଆପଣମାନେ ଜାଣିବାର ଅଛି କଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। କାହିଁକି ସ୍କ୍ରିନଟା ଆସୁନାହିଁ? ସେଇଠି ସ୍କ୍ରିନରେ ଦେଖିପାରୁଛନ୍ତି ପିଲାମାନେ? ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ? ତାହେଲେ ସେ ସ୍କ୍ରିନ୍ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖିପାରୁଛନ୍ତି ସେଇ ସ୍କ୍ରିନରେ? Only here it's not coming. Okay. ନୂଆ ଓ ପାଇଁ ଚାଲୁ ରଖିବେ। ଆପଣମାନେ ଜାଣିବାର ଅଛି କଣ ପାଇଁ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, କଣ ପାଇଁ ଏଇଟା ଆରମ୍ଭ କଲେ। ଆପଣମାନେ ହାୟର ସେକେଣ୍ଡାରୀ କଲେଜରେ ଅଛନ୍ତି। ଏଇଟା ଆପଣଙ୍କର ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଆପଣଙ୍କ ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଆପଣମାନେ ଅଛନ୍ତି। ଏଇ ଷ୍ଟେଜରେ ଆପଣ କେମିତି ଆପଣଙ୍କର ପର୍ସନାଲିଟିକି ଡେଭଲପ କରିବେ, ସେ ଉପରେ ନିର୍ଭର କରିବ ଆପଣଙ୍କର ଜୀବନ କେତେ ସକ୍ସେସଫୁଲ ହେବ। ଆପଣ ପାଠ ପଢିବେ, ପାଠ ପଢିବା ନିହାତି ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ବି କ୍ରିଏଟିଭ ଫିଲ୍ଡର ଆକ୍ଟିଭିଟି, ସ୍ପୋର୍ଟସ କୁହନ୍ତୁ, ଗେମ୍ସ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏମିତି ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବା, ତାହେଲେ ଆମର ଓଭରଅଲ ପର୍ସନାଲିଟି ଡେଭଲପ ହେବ। ଯଦି ଲାଇଫରେ ସକ୍ସେସଫୁଲ ହେବାର ଅଛି, ଆମର ଓଭରଅଲ ପର୍ସନାଲିଟି ଡେଭଲପ ହେବାର ଅଛି, ତାହେଲେ ଆମର ଆତ୍ମବିଶ୍ୱାସ ବଢିବ। ଓନ୍ଲି ପାଠ ପଢା ପୁରା ହେଲ୍ପ କରିବ ନାହିଁ। ଓନ୍ଲି ପାଠ ପଢାରେ ଆପଣ ଗୋଟେ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ଆପଣଙ୍କର ଓଭରଅଲ ପର୍ସନାଲିଟି ଡେଭଲପ ହବ, ଆପଣଙ୍କର କ୍ରିଏଟିଭିଟି ବଢିବ, ମେମୋରି ପାୱାର ବଢିବ, ଟିମ୍ ୱାର୍କ କରିବା ପାଇଁ ସୁଯୋଗ ମିଳିବ, ତାହେଲେ ଆପଣଙ୍କର ଓଭରଅଲ ପର୍ସନାଲିଟି ଡେଭଲପ ହବ। ଆପଣମାନେ ଜାଣିଛନ୍ତି, ପ୍ରମୋସନ ପାଇଁ କମ୍ପିଟିସନ, ଯଦି ବିଜନେସ ଆରମ୍ଭ କରିବାର ଅଛି ସେଇଥିରେ କମ୍ପିଟିସନ, ଏମିତି ସବୁ ଜାଗାରେ କମ୍ପିଟିସନ ଆପଣମାନେ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।